ମୋତେ ପ୍ରଧାନମନ୍ତ୍ରୀ ଡାକିଛନ୍ତି, ପୁରସ୍କାର ଦେବେ। ସ୍ୱପ୍ନକୁ ସତ କରି ଦେଖାଇବାର ପୁରସ୍କାର, ସ୍ୱପ୍ନର ଘର ତିଆରି କରି ଦେଖାଇବାର ପୁରସ୍କାର। ଜଣେ ଗରିବ ଚାଷୀ ଓ ରୋଷେଇଆ ପାଇଁ ୟାଠୁ ବଡ଼ ଆଉ କ'ଣ ହୋଇପାରେ? ନିଜ ସ୍ୱପ୍ନର ଘରଟିଏ ବନାଇବା ପାଇଁ କାହାର ବା ଇଚ୍ଛା ନଥାଏ, କିନ୍ତୁ ସେଇ ସ୍ୱପ୍ନର ଘର ତୋଳିବା ପାଇଁ ଯଦି ସାହାଯ୍ୟର ହାତ ଲମ୍ବେ, ତାହେଲେ ଘର ଯେତେ ଛୋଟ ହେଲେ ବି ତାହା ସବୁଠୁ ସୁନ୍ଦର ହୋଇଥାଏ ବନେଇଥିବା ଲୋକ ପାଇଁ। ସେ ନିଜେ ଜାଣିଛନ୍ତି ଏଇ ଘର ପାଇଁ ସେ କେତେ ଝାଳ ବୁହାଇଛନ୍ତି। ସେଇଥିପାଇଁ ତ ଏବେ ତାଙ୍କୁ ପ୍ରଧାନମନ୍ତ୍ରୀ ଡାକିଛନ୍ତି, ପୁରସ୍କାର ଦେବେ। ଖୁସିରେ ପାଦ ତଳେ ଲାଗୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ସୁନ୍ଦର ଘରକୁ ପୁରସ୍କୃତ କରିବେ ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ଓଡ଼ିଶାରେ 3 ଜଣଙ୍କୁ ଚୟନ କରାଯାଇଛି। ଆଉ ସେଇ 3 ଜଣଙ୍କ ମଧ୍ୟରୁ ଜଣେ ହେଲେ ଗଜପତି କାଶୀନଗର ଗ୍ରାମର ପାଲାକି ସଞ୍ଜୀବ ରାଓ। ଜଣେ ଗରିବ ପରିବାରରୁ ଆସିଥିବା ପାଲାକି ସଞ୍ଜୀବଙ୍କର ସ୍ୱପ୍ନ ଥିଲା ଏକ ସୁନ୍ଦର ଘର, କିନ୍ତୁ ଅର୍ଥାଭାବରୁ ଏହା ତାଙ୍କ ପାଇଁ ସମ୍ଭବ ହୋଇନଥିଲା। ଠିକ୍ ସେତିକି ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ ସ୍ୱପ୍ନ ପୂରଣ ପାଇଁ ଏକ ସୁଯୋଗ ଆଣିଦେଇଥିଲା। ଏହି ଯୋଜନାର 2 ଲକ୍ଷ ଅର୍ଥରାଶି ସହାୟତାରେ ବର୍ତ୍ତମାନ ସେ ବନାଇଛନ୍ତି ଏକ ସୁନ୍ଦର ଘର। ଏମିତିକି ତାଙ୍କ ଘର ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ କାଶୀନଗର ଏନ୍ଏସି ପ୍ରଶାସନ ସହଯୋଗ କରିଥିବା ବି ସେ ଜଣାଇଛନ୍ତି। ଏହି ଅର୍ଥରାଶିରେ ଏକ ସୁନ୍ଦର ଘର ବନାଇବା ନେଇ ଅଞ୍ଚଳରେ ସେ ବହୁ ପ୍ରଶଂସା ମଧ୍ୟ ପାଇଛନ୍ତି। ଏହି ଘର ପାଇଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ପୁରସ୍କାର ଆହ୍ୱାନକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ପାଲାକି।
ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମ ଘର ମିଳିବାର ସେ ସବୁ ଭୟ ଛାଡ଼ିକି ଘର ବାନ୍ଧିକି ଏବେ ସମସ୍ତେ ଖୁସିରେ ଅଛୁ। 2017ରେ ଆପ୍ଲିକେସନ୍ କରିଥିଲୁ ଆମେ, ପୁରସ୍କାର ମିଳିବ ବୋଲିକି ପ୍ରିଜାଇଡ଼ିଂ ଅଫିସର ମୋତେ ଜଣାଇଲେ। ସେ କଥା ଶୁଣିବାରୁ ମୋତେ ବେଶୀ ଖୁସି ଲାଗୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା, ଆଜିର ଦିନରେ ଗରିବ ଓ ଅସହାୟ ଲୋକଙ୍କ ମୁଣ୍ଡରେ ଏକ ଛାତ ରହିବା ପାଇଁ ସୁଯୋଗ ସୃଷ୍ଟି କରୁଥିବା ଯୋଗୁଁ ଲୋକେ ବେଶ୍ ଉପକୃତ ହେଉଛନ୍ତି। ତେବେ ପାଲାକି ଏହି ପୁରସ୍କାର ପାଇବା ନେଇ ସମସ୍ତ ବ୍ୟବସ୍ଥା ଓ ଆୟୋଜନ ପ୍ରଶାସନ ପକ୍ଷରୁ କରାଯିବା ନେଇ ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ଅତ୍ୟନ୍ତ ଖୁସିର ବିଷୟ ଆମ ପାଇଁକି ଏବଂ ଗର୍ବର ବିଷୟ ମଧ୍ୟ ଯେ ଗଜପତି ଜିଲ୍ଲାରେ ଆମର କାଶୀନଗର ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 5ରୁ ପୋଲାକି ସଞ୍ଜୀବ ରାଓ ଆମର ସେ ପ୍ରଧାନମନ୍ତ୍ରୀଙ୍କ ପୁରା ଯେଉଁ ବେଷ୍ଟ ଆମର PM house କାଟାଗୋରୀରେ ସେ ମାନେ ଚୟନ ତାଙ୍କର କରାଯାଇଛି। ଏଥିପାଇଁ ମୁଁ ସେ ସଞ୍ଜୀବ ରାଓ ଏବଂ ତାଙ୍କର ପରିବାରକୁ ବଧେଇ ଦେଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଭଲ ସୁନ୍ଦର କୋଠାଘରଟିଏ କରିଛନ୍ତି। ସେ ବହୁତ ସୁରକ୍ଷିତ ଅଛନ୍ତି, ତାଙ୍କ ପରିବାର ବି ବହୁତ ସୁରକ୍ଷିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ତ ଆମ ପାଇଁ ଏବଂ ସରକାରଙ୍କ ପାଇଁ ଏଇଟା ବହୁତ ଆନନ୍ଦଦାୟକ ବିଷୟ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।